Hello, hi, good morning friends. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହାପି ତୃତୀୟ ପୂଜା ଗୁରୁବାର ଆଜି। ତ ମୁଁ ଶୋଇ ପଡ଼ିଥିଲି, ରାତି 3ଟାରୁ ପୁରା ଉଠିଲିଣି। ତ ନିଦ ପୁରା ଜୋରସେ ଲାଗିଲା। ତ ମାଆଙ୍କୁ ପୂଜା ସାରିଲି। ପୂଜା ସାରିକି ଫାଷ୍ଟ ଘର ଦ୍ୱାର ଓଳେଇଲି, ତାପରେ ଯାଇକି ଗାଧୋଇବାକୁ ଗଲି। ଗାଧୋଇ ସାରିକି ଆସିକି ତ ଲୁଗା ଫୁଗା ପିନ୍ଧିଲି। ପିନ୍ଧି ସାରିକି ତ ଠାକୁର ପୂଜା କଲି। ପୂଜା ସାରିଲା ପରେ ଆସିକି ତ ଗେଲୁକୁ ଉଠେଇଲି। ଗେଲୁ ତାର ସ୍କୁଲ ଗଲା। ସ୍କୁଲ ସକାଳୁ ବହୁତ ସାରା କାମ ଥିଲା ଆଉ ରାତି 3ଟାରୁ ଉଠିକି ଅଧା ଅଧା ସାରି ଦେଇଥିଲି। ତ ଗେଲୁ ପାଇଁ ଆଜି ଟିଫିନ୍ କିଛି ବନେଇଲିନି। ତାକୁ ଖାଲି ଆଉ ଯେଉଁ ଛେନାର କେକ୍ ଗୋଟେ ଆଉ ଗୋଟେ ପଟାଟୋ ଚିପ୍ସ ତାକୁ ଦେଇଦେଲି, ସେ ତାର ନେଇକି ସେଇଟା ପଳେଇଲା। ତ ଗେଲୁକୁ ଛତୁଆ ଖୁଆଇଦେଲି। ତା ବାବା ତାଙ୍କର ଚୁଡ଼ା ଖାଇଲେ। ଚୁଡ଼ା, କଦଳୀ ଆଉ ନଡ଼ିଆ, ଛେନା, କଦଳୀ, ଯେଉଁ ଚିନି, କ୍ଷୀର ଆକୁ ସବୁ ଚକଟି ଦେଲି। ତାଙ୍କ ବାବା ତାଙ୍କର ଖାଇଦେଇକି ପଳେଇଲେ। ତ ମୁଁ ଏଇଠି ବସିଛି। ଶୁଣନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚିନ୍ତ ଦବାନ୍ତୁ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଆଉ ସ୍କିପ୍ ନ କରନ୍ତୁ। ସ୍କିପ୍ କରିକି ଦେଖନ୍ତୁନି, ପୁରା ଇଏରେ ଦେଖନ୍ତୁ ମନ ଦେଇକି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେ ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ଆଜି ତ ମାନେ ଠାକୁରଙ୍କ ପାଖରେ ସକାଳୁ ଛେନା ଆଉ କଦଳୀ, ନଡ଼ିଆ ଏରା ଭୋଗ ଲାଗିଯାଇଛି। ତ 12ଟା ବେଳେ ଯେଉଁ ଶଙ୍କୁଡ଼ି ଭୋଗ ଲାଗିବ। ତ ଖେଚୁଡ଼ି, ଡାଲମା, ଶାଗ ଭଜା କରିବାର ଅଛି। ତ ମୁଁ କରିନି, ଆଉ 10ଟା ବାଜିଲେ ତାକୁ କରିବି। ଆଉ ଏତେ ଜୋରେ ନିଦ ଆସୁଛି କହିବାକୁ ନାହିଁ। ଆଉ ତ କାଲି ରାତି 12ଟାରେ ଶୁଆ ହେଲା, ପୁଣି 3ଟାରୁ ଉଠିଲି। ତ ନିଦ ପୁରା ଜୋରସେ ଲାଗୁଛି। ଆଉ ସବୁ ଘର ସାରା ଚିତା ପକେଇଲି। ଚିତା ପକେଇ ସାରିଲା ପରେ ଗେଲୁ ତା ଟ୍ୟୁସନ୍ ଆସିଲା, ଚିତା ପକାଉଥିଲି। ତ ତାର ସ୍କୁଲ ପାଠ କରିନଥିଲା, ତାକୁ ସବୁ କଲା ବସିକି। ତାକୁ କରିସାରିଲା, ତାପରେ ଗଲି ତାଙ୍କ ପାଇଁ ପିଠା ଫିଠା କଲି। ପିଠାରେ ପିଆଜ ଫିଆଜ ପକେଇକି ତାକୁ ସବୁ କଲି, ଖାଇଲା। ଖାଇସାରିକି ଶୋଉ ଶୋଉ ବାସନ ଫାସନ କାମ ଧନ୍ଦା ସରୁ ସରୁକା ହେଇଗଲା ପୁରା 11ଟା 15 ହେଇଗଲା ଖାଇଲା ବେଳକୁ। ତ ଶୋଇଲା ବେଳକୁ 12ଟା। ଯେମିତି ହେଲେ ବସିଲି, ସବୁ କାମ ସାରିକି ଶୋଇଲା ବେଳକୁ, ବେଡ଼କୁ ଆସିକି ତ ସାଙ୍ଗେ ସାଙ୍ଗେ ଶୋଇ ହେବନି ନା, ତ 12ଟା। ତ କାମ ସବୁ ସରିଲା। ଏବେ ହେଇ ଆସିକି ପୂଜା ଫୂଜା ସବୁ ଏବେ ସକାଳୁ ଆଜି। ତ ପୂଜା ସାରିକି ଗେଲୁ ତାର ସ୍କୁଲ ଗଲା। ଗେଲୁ ସ୍କୁଲକୁ ଗଲା ପରେ ମୁଁ ଆସିକି ଶୋଇପଡ଼ିଛି। ତ ହବି ତାଙ୍କର ଉଠି ଆଉ ଗାଧେଇ ତାଙ୍କର କ'ଣ ସଫାସଫି କରିବାର ଥିଲା, ତାକୁ କରି ଗାଧେଇ ତ ଉଠେଇଲେ ମୋତେ, ଆସେ ମୋତେ ଖାଇବାକୁ ଦେବୁ। ତାଙ୍କୁ ଖାଇବାକୁ ଦେଲି। ଯାଇଛନ୍ତି ପରିବା ଆଣିବାକୁ, ପରିବା ନେଇକି ଆସିଲେ ମୁଁ ରୋଷେଇ ଷ୍ଟାର୍ଟ କରିବି। ବସିକି ଚିତା ପକଉଛି। କ'ଣ କରିବା, ଚିତା ବସିକି ପକଉଛି। କାଲି ଗୁରୁବାର, ବସିକି ଚିତା ଠାକୁରଙ୍କର। କେଉଁଠି ଗୋଟେ କୁକୁରଟେ ଭୁକୁଛି।
ମୁଁ କାଇଁ ଫୋନ କରିବି? ଏଜେନ୍ସିର ମାଲିକ ହଉଛି ଭୁବନେଶ୍ୱର ଅଛନ୍ତି, କଟକରେ ଅଛନ୍ତି, କେଉଁଝର ଅଛନ୍ତି, ସବୁଆଡ଼େ ଅଛନ୍ତି। ମୁଁ ଜାଣିଛି, ସବୁ କଥା ଜାଣିଛି।
ନିଜେ ନିଜେ ଧରିକି ପକେଇବାକୁ ପଡ଼ୁଛି, ଆଉ କେହି ନାହାନ୍ତି ତ ମୋର ମୋବାଇଲ ଧରିବା ପାଇଁ।
ନା, ସେଟା ସେମିତି ଗଳି ଚାଲିବ ମାଗଣା ପଇସା।
ତମେ ଯାହା କର, ଯଦି ଆଇରନ୍ ଚାଲିଲେ ତମେ ଦୁଇଟା କିଛି ଟିକେ ଶୁଣ, ତମେ ଏତେ କଥା ଗପ ନା।
କାଲି ପୁଣି ପୁରା ରାତିରୁ ଉଠିବାକୁ ପଡ଼ିବ। ରାତି 3ଟାରୁ, 3:30ରୁ ଉଠିଲେ ଠିକ୍ ହେବ, ନହେଲେ ହେବନି। ଯାହା ବି ହେଲେ ଠାକୁରଙ୍କ ପୂଜା ଶୀଘ୍ର ମାନେ ଉଠି ଗାଧେଇ ଦୁଆର ଖରକା ହେବ, ଆଉ ତ ଠାକୁର ଫୁଲ ତୋଳା ହେବ, ତ ବହୁତ କାମ ରହିଯିବ। ଘର ଦୁଆର ଓଳା ହେବ, ଆଉ ଗାଧେଇବି, ମୁଣ୍ଡ ଧୁଆ ହେବ, ତ ବହୁତ ସାରା କାମ ରହିଯିବ। କାଲିକି ଶୀଘ୍ର ଉଠିବାକୁ ପଡ଼ିବ। ରାତି 4ଟାରୁ ଉଠିଲେ ହିଁ ହେବ, ନହେଲେ ହେବନି କିଛି। ବନ୍ଦ ହେଇଗଲା। ଏମିତି। ବଡ଼ ଚିତା କରିବାକୁ ଇଚ୍ଛା ହଉନି, ଗେଲୁଟା ମୋର।
ଆଜି ଯାଜପୁରରେ ଗୋଟେ କଣ ସାଉଣ୍ଡ ହେଇଛି ଜାଣିଛ ନା?
ହଁ, ଏଇନା ମୋ ଭାଉଜ ଫୋନ କରିଥିଲା, ନ୍ୟୁଜରେ ଦଉଛି।
ଦେଖିଲା ଲାଗୁନି। ହଁ ବା।
କଣ?
ଜଣା ପଡୁଛି କଣଟେ ସାଉଣ୍ଡ ହଉଥିଲା।
ମାନେ ଭାଇବ୍ରେସନ ହେଲା ଭଳିଆ ହେଲା।
ବହୁତ ଜୋର ହେଇଛି ବା। କଳିଯୁଗ ହେଲା, ସବୁ ପ୍ରକାର ସୁବିଧା ଆଉ। ସେ କହୁଛନ୍ତି ବମ୍ ବ୍ଲାଷ୍ଟ ହେଇଛି।
ସତ।
କଣ ହେଇଛି କି?
ପାଣି ମିଶେଇ ଦେଲି ଯେ ପିନୁ କପଡ଼ା ଆଣିଥିଲା ବା।
କପଡ଼ା ହେଇ ପାହାଚ ବନ୍ଧରେ ଥୋଇଛି।
ମାମା, ଦେଖିକି ଦେଖିକି ଚଢି ଯାଏନି ତ।
କାଇଁ ଟିକେ ଧର ପାହାଚ ବନ୍ଧରୁ କପଡ଼ାଟେ। ନାଇଁ ନା, ମୁଁ ଦେଖିଛି, ଚଢିବିନି।
ଏଇଠି ଥୁଆ ହେଇଛି ଦେ ଓଦାଟା।
ସବୁ ଲଗେଇକି ବଢିଆ ସେ ଓଦା ହବ।
ନେ।
ଗୋଟେ ପକେଇ ଦେଇଛି।
ଚିତା ଆକ୍ଚୁଆଲି ପୋଛନ୍ତିନି ବାଲୋ।
କହୁଛନ୍ତି ଯେ ସେ ବା ପାଣି ଫଟକି ଗଲାଣି, ପକେଇ ଅଳ୍ପ
ନେ।
ଦେଖୁନ କେତେ
ବାଟିଥିଲି।
ମାମା ନେ।
ଝାଳ ସବୁ।
ଏଟା ଓଦାଟା ଆଣ୍ଟି ଓଦା କରୁଛନ୍ତି ଆଉ।
ବା ଓଦା କରି ଆଣିଲି କଣ ପାଇଁ କହିଲ?
ହୁଁ।
ସେଟା ମେଞ୍ଚେ ଢାଳି ଯାଇଥିଲା ନା, ସେ ଜାଗାଟା ନ ପୋଛିଲେ ଦାଗ ହେଇଯାଇଥାନ୍ତା ଧଳା ଧଳା। ଟେଣ୍ଟ ସବୁ ବାଡ଼ା ସାଇଲାଣି।
ହୁଁ।
ଟେଣ୍ଟ ବାଡ଼ା ହେଇଗଲାଣି।
ଯୋଉ ଗଜଉଛନ୍ତି ନା।
ହଁ। ଏଥର ଭଲ ହବ ନା?
କୋଉଠି ମାଇକି ଅଛି?
ଜାଣିଛ ନା କଣ ହେଇଛି? ଯୋଉ ଆମ ଝିଅ ଜନ୍ମଦିନ ଦିନ ଆମେ ତ ପଳେଇ ଆସିଲୁ, ଏମାନେ ରହିଗଲେ।
ହୁଁ। ହୁଁ।
ଓ ଇଏ କ୍ୟାମେରାମ୍ୟାନ୍।
ଛାଡ଼ି ଦଉଛି ହେଲା ବେଙ୍ଗୁଡ଼ିଟାକୁ। ମୁଁ ଯାଉଛି, ସେ ବେଙ୍ଗୁଡ଼ିଟାକୁ ଛାଡ଼ିଦେବି। ଛୋଟ ପିଲାଟା ମାନେ କର କର।
ପକେଇ ପକା, ମୁଁ ଯାଉଛି ଲୋ।
ଆଉ କ'ଣ ପକେଇବି? ମୋର ବା କିଛି ଖାଇବାକୁ ହେଇନି, ସେତିକି ଥାଉ।
ତରକାରୀ ପତ୍ର ଅଛି ଆଉ।
ଭଲ ଦେଖାଗଲା ନା? ପାଡ଼ି ଦଉଛୁ ବି।
ପାଡ଼ିଦେଲା, ପାଡ଼ିଦେଲା। ବାପା ମୋବାଇଲ।
ଆଉ ଗୋଟେ କର ପାଖୁଡ଼ା ଏଥରେ, ଏପଟାରେ, ସେଇଠିକି ସେଇଠିକି।
ପାଖୁଡ଼ା ହେଇନି।
5ଟା ହେଇଛି।
ତମେ କରିଛ କୋଉଠି?
ଏଇଟା ଲୋ, ଏଇଟାର ଏଇପଟଟା।
3, 5, ଆର କେତେ ହେଇଛି?
ଏପଟ 6 ହେଇଛି। ହେଲା, ସେତେବେଳୁ କମ୍ପ୍ଲିଟ୍ ହେଲା।
ଛାଡ଼ିଦେଲୁ।
ଏଇଠି ବସ ଚୁପକିନା।
ବାବା ମୋବାଇଲ।
ଯିବି।
ବେଙ୍ଗୁଲି ତୋର ଆମେ ଭିଡ଼ିଓ କରିବୁ, ତାପରେ କିଛି
ସଇଲା ତ। ସିଆଡ଼େ କାଇଁ ଲୋ ହାତ ଧୋଇବାକୁ ଗଲ? ଆଉ କାହାକୁ ପଛେ ନ ଡର, ସାପକୁ ମତେ ପ୍ରବଳ ଭୟ।
କରୁନ ଗୋଟେ ତ ଦେଖିଦେଲେ।
ଏ ପୁଅ, ଗେଟ୍ ଦେଇଦେ।
ମୋ ବାବାଙ୍କ ମୋବାଇଲ ଦେଖିଛୁ?
ହଁ, ତୁ ଦେଖୁନୁ ବାବାଙ୍କ ମୋବାଇଲ।
ଠିଆ ହେଇଥା ପଦାରେ, ଆସିବ ପାଗଳ, ଠିଆ ହେଇଥା।
ମୁଁ ହାତ ଧୋଇକି ଯାଏ ର।
ବାପାଙ୍କର।
ମାଡ଼ିବ ଘର ଭିତରେ। ଦେଖ, ଗଡରେଜ ପାଖରେ ପଡ଼ିଛି ଆଜି।
ପଇସା ନା କଣ ଆସୁଛି ସେଇଟା?
କାର?
ମାସକୁ 20 ଟଙ୍କା କମ ପାଇଁ।
ମାସକୁ? ହଉ ହଉ, ଦେଖିବା। ଆଉ ମାଙ୍କ ପାଖେ ଠାକୁର ଘରେ ଏମିତି ପଡ଼ିଛି।
ବାବା ଓ ମ୍ୟାଡ଼ାମ।
ପୁଅ, ବାବା ମୋବାଇଲ ବାଗେଇ ନେଇକି ଯିବୁ। ମା ଲକ୍ଷ୍ମୀଙ୍କୁ ପୂଜା କରିସାରିଲେଣି। ମାଙ୍କୁ ଦେଖନ୍ତୁ କେମିତି ସଜାଇଛି କଳସ। ଏଠି ଭୋଗ ଲାଗିଛି, ଚଣା, ଦୀପ, ଧୂପ ଲାଗିଛି। ଆଉ ଅନ୍ୟ ଠାକୁରଙ୍କୁ ବି ସବୁ ପୂଜା କରିଦେଇଛି।